ହିଡ଼ ଡେଇଁବାର ସମ୍ଭାବନା ନଥିଲା ବୋଲି ମୁଁ ଅଫିସରେ ପେଟେଇଥିଲି।
ଇରେ ଶଳା।
ଆପଣଙ୍କର ମିଛ କହିବାରେ ବି ଅଭ୍ୟାସ ଅଛି। ଆପଣଙ୍କ ଭଳିଆ ମୂର୍ଖ ନେତା ଯଦି ଭବିଷ୍ୟତରେ କେବେ ବିଧାନସଭା ଯାଏ, ତାହେଲେ କ'ଣ ହବ?
କିଛି ନାହିଁ। ବିଧାନସଭା ଆରମ୍ଭ ହେବ, ଢୋଳେଇବା ଆରମ୍ଭ କରିବି। ବିଧାନସଭା ଶେଷ ହେବ, ଢୋଳେଇ ଢୋଳେଇ ଘରକୁ ଫେରିବି।
ଇରେ ଶଳା।
ଆପଣ ଶୋଇଲେ ଓଡ଼ିଶା ଶୋଇଯିବ।
ଶୋଉ, ଓଡ଼ିଶା ଶୋଇଯାଉ। ଆମେ ତ ଚାହୁଁଛୁ ଓଡ଼ିଶା ଶୋଇଯାଉ। ଶୋଇଗଲେ ଚୋରି କରିବାକୁ ସୁବିଧା ହେବ। ଖଣି ପାଣି କିଛି ରଖିବିନି, ସବୁ ନେଇଯିବୁ।
ଈଶ୍ୱରଙ୍କୁ ଡାକନ୍ତୁ ମ୍ୟାଡ଼ାମ, ଏମିତିକା ଜନ୍ତୁ ବିଧାନସଭାକୁ ନ ଯାଉ, ନହେଲେ ରୀତିମତ ଚୋରି ହେବ। ବିଧାନସଭାରୁ ମାଇକି ଖୋଲି ଆଣି ଇଏ ଯାଦୁ ମଲମ ବାଲାକୁ ବିକ୍ରି କରିଦେବ। ଆପଣ ଜାଣିନାହାନ୍ତି, ସାଂଘାତିକ ଜନ୍ତୁ ଇଏ।
ର ର ର।
କଣ?
ସେ ତ ଇଣ୍ଟରଭ୍ୟୁ ନେଉଛନ୍ତି।
ହଁ।
ତୁ ମଝିରେ ମାଇକ୍ ଭଳିଆ କାହିଁକି ପେ ପେ ହଉଛୁ?
କଣ ପେ ପେ?
I pay pay ଉଠ।
Pay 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 କଣ ହେଲି? ପେ ପେ।
ଆପଣ ଚୋରି ବିଦ୍ୟାରେ ବି ଧୁରନ୍ଧର।
ହଁ, ପିଲାଦିନେ ସାର୍ ପିଢ଼ାରୁ କଖାରୁ ରଖିନାହାନ୍ତି, ଆଉ ବଡ଼ ହେଲା ପରେ ମଧ୍ୟ ସେଇ କଥା। କୁକୁଡ଼ା ଆଉ ଛେଳି ଚୋର ହିସାବରେ ହଁ ସାର୍ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ଆଉ ଏମିତି ଥରେ ହେଲା ଯେ ସାର୍ଙ୍କୁ ଗାଁ ଲୋକମାନେ ମାଡ଼ି ବସି ଲଣ୍ଡା କଲେ। 365 ବ୍ଲେଡ଼ ପକେଇ ଏମିତି ଚାଞ୍ଛା ଚାଞ୍ଛିଲେ ଯେ ଠୁ ସାର୍ଙ୍କର ଗୋଟେ ବାଳ ରହିଲାନି।
କୋଳିଆ।
ସାରେ।
କୋଳିଆରେ।
ସାରେ।
ତୁ ଶଳାଟା ଏମିତି ରେଡିଓ ନା ବେ?
କାହିଁକି ସାର୍?
ତୁ ଶଳାଟାକୁ ବନ୍ଦ କଲା ପରେ ବି ବାଜୁଛୁ ଦେବୀ ପାହାର।
Control, control, control.
ଇରେ ଶଳା।
ବେକାର।
ମୋର ଡାଇରେକ୍ଟର।
ଆଚ୍ଛା ମିଷ୍ଟର କୁମ୍ଭକର୍ଣ୍ଣ।
ଆଜ୍ଞା।
ବାତ୍ୟା ପରେ ପରେ କିଛି ଲୋକ ଆପଣଙ୍କ ଅଫିସ ଆଗକୁ ଆସିଥିଲେ।
ଆଜ୍ଞା।
ତାର କାରଣ କ'ଣ?
ସେଇ ଚୋରି, ସେଇ ଚୋରି। ରିଲିଫ ପାଇଁ ଯେଉଁ ଚୁଡ଼ା ଚାଉଳ ଆଉ କମଳା ଆସିଥିଲା, ସାର୍ ପରେ ସେଥିରୁ ଅଧେ ଆତ୍ମସାତ କରିଦେଇଛନ୍ତି। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ସାଂଘାତିକ ଜନ୍ତୁ ଇଏ।
ଆଉ ଯାହା ପଚାର କଥା ତାକୁ ପଚାର।
ନାଇଁ, ଆପଣ ଏବେ ସବୁ କୁହନ୍ତୁ।
ଏ ଆସନ୍ତା ଇଲେକ୍ସନ ଏମଏଲଏ।
ନା ନା, ଆପଣ ଏମଏଲଏ।
ତୁ କଣ କହୁଛୁ? କହିବୁ।
ନା, ଆପଣ କହୁନାହାନ୍ତି, କୁହନ୍ତୁ।
ଉପରେ ପଡ଼େ।
ମୁଁ କହିବା ଛାଡ଼ିଦେଲି, ଆପଣ
ତୁ କାହିଁ କଥାବାର୍ତ୍ତା କରୁଛୁ ବେ? ଆଁ? ସେ ମ୍ୟାଡ଼ାମ, ବାତ୍ୟା ପରେ ପରେ ଏମିତି ଗୋଟିଏ ଘଟଣା ଘଟିଥିଲା ଅବଶ୍ୟ।
ଦେଖନ୍ତୁ।
ହଁ, ଘଟିଥିଲା।
ତାହେଲେ ସତ?
ହଁ, ଆଉ ଟୋକାମାନେ ଦଳ ବଳ ହେଇ ମୋ କ୍ୱାର୍ଟର ଭିତରକୁ ପଶିଲେ, ମୋତେ ମାଡ଼ ମାଇଲେ। ହଁ, ମାଡ଼ ମାନେ ରୀତିମତ ମାଡ଼ ମାଟି, ମିଛ କାହିଁ କହିବି, ଚଢ଼ିଗଲେ।
ବଢ଼ିଆ ଲାଗିଥିବ।
ହଁ, ତିନି ଚାରିଟା ଟୋକା ମୋ ଉପରେ ଚଢ଼ିଗଲେ।
ଏ ଆହୁରି ଭଲ।
ଚଢ଼ିଗଲେ, ମାଡ଼ ମାଇଲେ, ପ୍ୟାଣ୍ଟ ସାର୍ଟ ଖୋଲିନେଲେ।
ଶଳା।
ପ୍ୟାଣ୍ଟ ସାର୍ଟ ଖୋଲି ନିଅନ୍ତୁ ପଛେ, ମୋ କାଛାଟା ମଜବୁତ କରି ଥିଲା।
କିଛି ଆପଣଙ୍କର ନଥିଲା।
କାଛା ଥିଲା।
କିଛି ନଥିଲା।
ନା ନା, ଥିଲା।
ଆଉ?
କାଛା ଥିଲା।
କିଛି ନଥିଲା।
ଆପଣ କେବଳ ମିଛୁଆ ନୁହନ୍ତି, ସାଂଘାତିକ ନିର୍ଲଜ ମଧ୍ୟ।
ହଁ, ସେଇଆ ସେଇଆ।
କଣ ସେଇଆ? ସିଏ ଆପଣଙ୍କୁ ନିର୍ଲଜ କହୁଛନ୍ତି, ଆପଣ କହୁଛନ୍ତି ସେଇଆ। ହଁ, କଥାଟା ମିଠା ଲାଗୁଥିବ।
ବେ, ମୁଁ ସେଇଆ ନୁହେଁ କି?
ଇରେ ଶଳା।
ବିହାରରେ ଲାଲୁ, ଓଡ଼ିଶାରେ ମୁଁ ଗୋଟେ ଭାଲୁ। ଏ ଭାରତ ବର୍ଷରେ ଆମେ ଦି ପିସି ନିର୍ଲଜ। ଆଉ କ'ଣ ପଚାର କଥା ପଚାରନ୍ତୁ ତୁ
ଆଉ ମାତ୍ର ପାଞ୍ଚଟି ପ୍ରଶ୍ନ ପଚାରିବି।
10ଟା ପଚାରନ୍ତୁ, ମୁଁ ଫଟାଫଟ ଉତ୍ତର ଦେବି।
ଯଦି ଉତ୍ତର ଦେଇଦେଲେ ତାହେଲେ ଭଲ, ନହେଲେ ମୁଁ ଭାବିବି ଆପଣଙ୍କର ମିଛୁଆ ନେତାକୁ କିଛି ବି ଆସେନି। ଆଚ୍ଛା, ଟଏଲେଟଟା କୋଉଠି?
ଦେ, ଟାଉଲଟା ଦେ।
ହଁ, ମୋର ଅଛି, ମୁଁ ଦେଇଦେବି।
ତୋ ଟାଉଲ ଶଳା ବେଙ୍ଗୁକୁ ପାଇବ ନା।
ହଁ, ମୁଁ ଟଏଲେଟ କଥା ପଚାରୁଛି।
ଓହୋ, ପଚାରିଲେ ଟଏଲେଟଟା, ମୋତେ ଶୁଭିଲା ଟାଉଲଟା।
ଆଁ?
ଟଏଲେଟ ଦେଖ ଦେ।
ଓ, ଏକ ଯିବେ? ହଁ, ଆମର ସବୁ ପାଇଁ ସୁବିଧା ଅଛି। ଏକ ପାଇଁ ଅଛି, ଦୁଇ ପାଇଁ ଅଛି, ତିନି ପାଇଁ ବି ଅଛି।
ସବୁ ସୁବିଧା।
ଭାବୁଛନ୍ତି କି ନାଇଁ ବୋଲି? ହଁ, ଏଇପଟେ ଯାଇକି ଟିକେ ବାଁକୁ ପଳେଇବେ, ସେଇଠି ଏଇ ଏକ ପାଇଁ ସୁବିଧା।
ଆଉ ମାତ୍ର ପାଞ୍ଚଟି ପ୍ରଶ୍ନ ପଚାରିବି।
10ଟା ପଚାର।
ଯଦି ତ ଉତ୍ତର ଦେଇଦେଲେ ତାହେଲେ ଭଲ, ନହେଲେ ମୁଁ ଆପଣଙ୍କ ନାଁରେ ଏମିତି ଛାପିବି, ଆପଣ ବାଟ ହିଁ ଚାଲିପାରିବେନି। ମୁଁ ଖାଲି ଟଏଲେଟରୁ ଟିକେ ଆସେ।